लो, आप ये खाओ।
देख रहे हो हमारी बेटी क्या कर रही है?
ମିଡିଆ ଆର୍ଟିକିଲ ବା ପ୍ରେସ୍ ବିଜ୍ଞପ୍ତି ଭିଜୁଆଲ ମାଷ୍ଟରମାଇଣ୍ଡ ଚନ୍ଦ୍ରଶେଖର ନିଜର film For Me for the World ପାଇଁ ଭାରତର ବିଶ୍ୱ ରେକର୍ଡରେ ପ୍ରବେଶ କରିଛନ୍ତି। କଳ୍ପନାଶୀଳ ମାଷ୍ଟରମାଇଣ୍ଡ ଚନ୍ଦ୍ରଶେଖର ରଥଙ୍କ କାମରୁ ଗୋଟିଏ କଥା ପ୍ରମାଣିତ ହୋଇଛି କି ସେ ନିଜର କଳାକୁ ଭାରତୀୟ ସମାଜ ପାଇଁ ଏକ ଆଇନାରେ ପରିବର୍ତ୍ତନ କରିଦେଇଛନ୍ତି। ଲେଖକ, ସିନେମାଟୋଗ୍ରାଫର ତଥା ନିର୍ଦ୍ଦେଶକ ରଥଙ୍କ ନିକଟରେ ନିରସ ଜିନିଷରେ କଳାର କଳ୍ପନା କରିବା ଭଳି ଏକ ଦୁର୍ଲଭ କ୍ଷମତା ରହିଛି, ଯାହାଦ୍ୱାରା ନିଜର ଦୁଇଟି ଇଚ୍ଛାକୁ ମିଶାଇ ସେ ସିନେମା ବନାଇବା ଏବଂ ସାମାଜିକ ସମସ୍ୟାର ସମାଧାନ କରିବା ଭଳି କାର୍ଯ୍ୟ କରିପାରୁଛନ୍ତି। ଶ୍ରୀଯୁକ୍ତ ରଥ 1997 ମସିହାରେ ବିପିଏଫ୍ଟିଆଇଓରୁ ସିନେମାଟୋଗ୍ରାଫିରେ ସ୍ନାତକ ହାସଲ କରି ବଲିଉଡରେ ନିର୍ଦ୍ଦେଶକ, ଲେଖକ ଏବଂ ଡିଓପି ଭାବରେ କାମ କରିଆସୁଛନ୍ତି। ବିଗତ 20 ବର୍ଷରେ ରଥ ଶିଶୁ ପୁଷ୍ଟିହୀନତା, କୁଷ୍ଠରୋଗ, କର୍କଟ, ଶିଶୁ ଶ୍ରମିକ ଏବଂ ମାନସିକ ବିକୃତ ପିଲାମାନଙ୍କ ଉପରେ ଆଧାରିତ ଅନେକ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି। ଅନେକ ସରକାରୀ ପ୍ରକଳ୍ପ ପାଇଁ ରଥ ୟୁନିସେଫ୍, ଦୂରଦର୍ଶନ ଏବଂ ବିପିଏଫ୍ଟିଓ ଓଡ଼ିଶା ପାଇଁ ମଧ୍ୟ ନିର୍ଦ୍ଦେଶକ ରହିଆସିଛନ୍ତି। ସାମାଜିକ ସମସ୍ୟା ଉପରେ ସିନେମା ନିର୍ମାଣ କରି 75ରୁ ଅଧିକ ଆନ୍ତର୍ଜାତୀୟ ପୁରସ୍କାର ଜିତିଛନ୍ତି। କର୍କଟ ଉପରେ ଆଧାରିତ ଏକ ଚଳଚ୍ଚିତ୍ର ନୋ ଟବାକୋ 10ଟି ପୁରସ୍କାର ଜିତିଥିବା ବେଳେ ତାଙ୍କର ଅନ୍ୟ ଚଳଚ୍ଚିତ୍ର କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ସହିତ ଶିଶୁ ପୁଷ୍ଟିହୀନତା ଉପରେ ରିଦିମ୍ ଅଫ୍ ଲାଇଫ୍ ତିନୋଟି ପୁରସ୍କାର ଜିତିଛି।
ମୁଭିର କନସେପ୍ଟ ହେଉଛି ଯେ ମୁଁ କ'ଣ ପାଇଁ For Me for the World ଫିଲ୍ମଟା ଲେଖିଲି, କାରଣ ଫର୍ ମି ମାନେ ହେଉଛି ସବୁ ଲୋକ ସଦାବେଳେ ନିଜ ବିଷୟରେ ଭାବନ୍ତି, ଫର୍ the world ପାଇଁ କେହି ଭାବନ୍ତିନି। ମୁଁ ଗୋଟେ 8 ବର୍ଷ 9 ବର୍ଷର ଝିଅ ଥ୍ରୁରେ ଲୋକଙ୍କୁ ଜଣାଇବାକୁ ଚାହିଁଲି ଯେ ସମସ୍ତେ ଦୁନିଆ ପାଇଁ ବି ଭାବିବା କଥା, ଫର୍ the world ପାଇଁ ବି ଭାବିବା କଥା। ସୋ ଫିଲ୍ମର କନସେପ୍ଟଟାକୁ ଏମିତି ନେଲି, ଯେତେବେଳେ ଆମେ ଛୋଟ ପିଲାଙ୍କୁ କିଛି ପଇସା ଦେଉଛେ, ସେଇଟା ତାଙ୍କର ସେମାନେ ପିଗି ବ୍ୟାଙ୍କରେ ପକାଇ ଦିଅନ୍ତି, ବଟ୍ ମୋର ପିଗି ବ୍ୟାଙ୍କ ହେଉଛି ଦୁଇଟା, ଗୋଟେ ପଟେ ଫର୍ ମି, ଗୋଟେ ପଟେ ଫର୍ the world. For ମିରେ ସମସ୍ତେ ପଇସା ପକାଉଥାନ୍ତି। ସେ ଯେତେବେଳେ ତାରି ବୟସରେ ଗୋଟେ ଝିଅକୁ ଦେଖିଲା ସେ ଖାଇବାକୁ ପାଉନି, ପୋଭର୍ଟିର ଶିକାର ହେଇଛି, ସେ ଘରକୁ ଦୌଡ଼ିକି ଆସିକି ଫର୍ ମିରୁ ପଇସା ବାହାର କରିକି ଫର୍ the ୱାର୍ଲଡ଼ରେ ପକାଇକି ଦୁଇଟାକୁ ବାଲାନ୍ସ କରୁଛି ଏବଂ ଫର୍ the ୱାର୍ଲଡ଼କୁ ଆଉ ପଇସା ପକାଇକି ତାକୁ ତଳକୁ ନେଇକି ଓଜନ ବଢ଼େଇକି ସେଇଥିରୁ ପଇସା ବାହାର କରି ତା ପ୍ୟାରେଣ୍ଟସ୍କୁ ଦେଉଛି ଯେ ଆମେ ସେ ପିଲାଟାକୁ ବଞ୍ଚେଇବା ସେ ପଇସା ଯୋଗୁଁ। ମଦର ଫାଦର ସେ ଝିଅ ପାଖକୁ ଯାଉଛନ୍ତି, ତାକୁ ଖାଇବାକୁ ଦେଉଛନ୍ତି ଏବଂ କେମିତି ସେ ଝିଅଟାକୁ ସେମାନେ ଆଡପ୍ଟ କରୁଛନ୍ତି। ସୋ ଆମେ ଏଇ ଫିଲ୍ମରେ ଦେଖାଉଛେ adoption of a girl child ଏବଂ ତାପରେ ତାକୁ ଏଜୁକେସନ୍ ଦେଇକି ତାକୁ ନିଜ ଝିଅ ଭଳିଆ ରଖୁଛନ୍ତି ଏବଂ so giving girls education is very important in India. ତେଣୁ ମୋ ଫିଲ୍ମର ମେସେଜ୍ ହେଉଛି କି if you educate a man, you educate an individual, but if you educate a woman, you educate a nation. For Me for the World ମୋ ସର୍ଟ ଫିଲ୍ମ 127ଟା ଆୱାର୍ଡ଼ ନେଲା ପରେ ମୋତେ ନିଜକୁ ଆଗ ଗୋଟେ ଆଚମ୍ବିତ ଲାଗିଲା, କ'ଣ ହେଉଛି ଏ ଜିନିଷଟା। ତାପରେ ଅଚାନକ ମୋତେ ଦିନେ କଲ୍ ଆସୁଛି ଇଣ୍ଡିଆ ୱାର୍ଲଡ଼ ରେକର୍ଡ଼ରୁ ଯେ ଆପଣଙ୍କ ନାଁଟା ସିଲେକ୍ଟ ହେଇଛି as a world record holder for the highest award taking film. ତ ନ୍ୟାସନାଲ୍ ଲେଭେଲର ଯେଉଁ ସ୍କିମ୍ ବର୍ତ୍ତମାନ ଚାଲିଛି ଗଭର୍ଣ୍ଣମେଣ୍ଟର, ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ରେ ଫିଲ୍ମ 127ଟା ଆୱାର୍ଡ଼ ନେବା ପାଇଁ ୱାର୍ଲଡ଼ ରେକର୍ଡ଼ ହୋଲ୍ଡର ହେଇଛି।
କୁଷ୍ଠରୋଗ ଉପରେ ନ୍ୟୁ ହରିଜନ ମଧ୍ୟ ଦୁଇଟି ପୁରସ୍କାର ଜିତିଛି। Child friendly police system UNICEF ପାଇଁ ଶିଶୁ ଅଧିକାର ଏବଂ ବ୍ଲୁ ମାଉଣ୍ଟେନ୍ସ ଏକ ଚଳଚ୍ଚିତ୍ର ଥିଲା, ଯେଉଁଥିରେ ରଥ ଡିଓପି ଭାବରେ କାର୍ଯ୍ୟ କରିଥିଲେ। 2015ରେ ସିଏସ୍ଏଫ୍ଆଇ ଦ୍ୱାରା ଆୟୋଜିତ ଶ୍ରେଷ୍ଠ ଆନ୍ତର୍ଜାତୀୟ ଶିଶୁ ଚଳଚ୍ଚିତ୍ର ଜିତିଛନ୍ତି। ଖାଲି ସେତିକି ନୁହେଁ, ଶିଶୁ କନ୍ୟାକୁ ପୋଷ୍ୟ ଭାବେ ଗ୍ରହଣ କରିବା ଏବଂ ମହିଳା ଶିକ୍ଷା ଉପରେ ଆଧାରିତ ଫର୍ ମି ଫର୍ ୱାର୍ଲଡକୁ ସାରା ବିଶ୍ୱରେ ପ୍ରଶଂସା ମିଳିବା ସହ 125 ପୁରସ୍କାର ହାତେଇଛି। ଚନ୍ଦ୍ରଶେଖର ରଥ ତାଙ୍କର ସମସ୍ତ ଚଳଚ୍ଚିତ୍ର ପାଇଁ ଚଳଚ୍ଚିତ୍ର ମହୋତ୍ସବରେ ଅନେକ ବିଶ୍ୱ ସମ୍ମାନ ଲାଭ କରିଛନ୍ତି ଏବଂ ଡିଓପି ଭଳି ସାତଟି ଫିଚର ଚଳଚ୍ଚିତ୍ର, ସିନେମାଟୋଗ୍ରାଫର ଭାବରେ 200ରୁ ଅଧିକ ବିଜ୍ଞାପନ, ନିର୍ଦ୍ଦେଶକ ଭାବରେ 50ରୁ ଅଧିକ ବିଜ୍ଞାପନ ଏବଂ ନିର୍ଦ୍ଦେଶକ ତଥା ଡିଓପି ଭାବରେ 20ରୁ ଅଧିକ ଡକ୍ୟୁମେଣ୍ଟାରୀ ଏବଂ କର୍ପୋରେଟ୍ ଆଡ୍ ସହିତ ଜଡ଼ିତ ଅଛନ୍ତି। ଦର୍ଶକଙ୍କ ମନରେ ସୃଷ୍ଟି କରୁଥିବା ପ୍ରଭାବ ତଥା ତାଙ୍କ ଚଳଚ୍ଚିତ୍ର ମାଧ୍ୟମରେ ସମାଜକୁ ଦିଆଯାଉଥିବା ବାର୍ତ୍ତା ପାଇଁ ଆଜି ସାରା ବିଶ୍ୱ ରଥଙ୍କୁ ପ୍ରଶଂସା କରିଛି। Bureau report, Argus news.